ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିବାଦ ତେଜିବା ପରେ ପୁଣି ନିଜ ପକ୍ଷ ରଖିଲା ବିଜେଡି। ଆଜି ଦଳ କହିଛି, ଏନେଇ ସେ ଗଣମାଧ୍ୟମକୁ ଦୋଷ ଦେଇନି, ବରଂ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚରେ ପେଡ୍ ନ୍ୟୁଜ୍କୁ ଯୋଡ଼ିବା ପାଇଁ ଅଭିଯୋଗ କରିଛି। ତା ସହିତ ଗତକାଲି ଓଟିଭିକୁ ଟାର୍ଗେଟ କରିଥିବା ବିଜେଡି ଆଜି ଧର୍ମେନ୍ଦ୍ରଙ୍କୁ ଯୋଡ଼ି ନୂଆ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି। ବିଜେଡିର ଏପରି ମାନସିକତାକୁ ଜରୁରୀକାଳୀନ ସ୍ଥିତି ସହ ତୁଳନା କରି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପେଡ୍ ନ୍ୟୁଜ୍ ଅଭିଯୋଗକୁ ନେଇ ବିବାଦ। ଓଟିଭି ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପେଡ୍ ନ୍ୟୁଜ୍ର ଅଭିଯୋଗ ଆଣିଥିବା ବିଜେଡି ଆଜି ଅପେକ୍ଷାକୃତ ନରମ ମନୋଭାବ ଦେଖାଇ କହିଛି, ଦଳ ଗଣମାଧ୍ୟମକୁ ଦୋଷ ଦେଉନି, ଚ୍ୟାନେଲର ନିଜସ୍ୱ ସ୍ୱାଧୀନତା ଅଛି, କିନ୍ତୁ ପ୍ରାର୍ଥୀଙ୍କ ସପକ୍ଷରେ ପରିବେଷିତ ଖବରକୁ ପେଡ୍ ନ୍ୟୁଜ୍ ଭାବେ ବିବେଚନା କରାଯାଇ ପ୍ରାର୍ଥୀଙ୍କ ଖାତାରେ ଯୋଡ଼ାଯାଉ ବୋଲି ଦାବି କରିଛି ଦଳ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଖବର ପେଡ୍ ନ୍ୟୁଜ୍ର ସଂଜ୍ଞାକୁ ପୂରଣ କରୁଛି ତାର ପ୍ରମାଣ ଦେଇପାରୁନି ବିଜେଡି। ସେପଟେ ପେଡ୍ ନ୍ୟୁଜ୍ ନେଇ ବିଜେଡି ଭ୍ରାନ୍ତ ଧାରଣାରେ ଅଛି ବୋଲି ପାଲ୍ଟା ଅଭିଯୋଗ ଆଣିଛି ବିଜେପି। କେତେବେଳେ ଗଣମାଧ୍ୟମରେ କେଉଁ ଖବର ଅଗ୍ରାଧିକାର ପାଇବ ତାହା ରାଜନୈତିକ ଦଳ ସ୍ଥିର କରିପାରିବେ ନାହିଁ ବୋଲି ବିଜେପି କହିଛି।
କଣ୍ଟେଣ୍ଟ ହେଲା ମିଡ଼ିଆ ତା ରୋଲ୍ କରିବା ଦରକାର। ମିଡ଼ିଆ ତା ରୋଲ୍ଟି ଯାହା ନ କରିକି ବ୍ୟବସାୟିକ ଭିତରେ କରିଛି, ସେଇ ଖର୍ଚ୍ଚଟା କ୍ୟାଣ୍ଡିଡେଟ୍ ଉପରେ ପକାଇବା ପାଇଁ ଆମେ କହିଲୁ। That is the main content.
Electronic ମିଡ଼ିଆର ଚ୍ୟାନେଲ କୁହନ୍ତୁ, ତାଙ୍କର କ'ଣ ନ୍ୟୁଜ୍ ଦେବେ, ଇଏ କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ କହିକିରି ଦେବେ? They are disillusioned both in law and fact. Paid ନ୍ୟୁଜ୍ର ସଂଜ୍ଞା ଯାଇ ପଢ଼ନ୍ତୁ, କାହାକୁ ପେଡ୍ ନ୍ୟୁଜ୍ କୁହାଯାଏ ତାକୁ ବୁଝି ସାରିବା ପରେ ବୋଧେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିଲେ ଭଲ ହେଇଥାନ୍ତା।
ଏପଟେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଏକ ଟ୍ୱିଟ୍କୁ ନେଇ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି ବିଜେଡି। ବୈଜୟନ୍ତ ଓ ଓଟିଭି ନାଁରେ ଅଭିଯୋଗ ପରେ ଧର୍ମେନ୍ଦ୍ର ଟ୍ୱିଟ୍ ଯୋଗେ ଦେଇଥିବା ପ୍ରତିକ୍ରିୟାକୁ ନେଇ ଦଳ ପ୍ରଶ୍ନ କରିଛି। ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଜରୁରୀକାଳୀନ ମାନସିକତାର ପରିଚୟ ଦେଇଛି।
ଆଉ ଯେଉଁ କଥା କହୁଛନ୍ତି ୟା ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ତ କାଲି ନିଜେ ଅଟୋମେଟିକ୍ ପ୍ରମାଣିତ ହେଇଗଲା। କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ କାହିଁ ରିଆକ୍ଟ କଲେ? ତାଙ୍କର ତ ରିଆକ୍ଟ କରିବାର କୌଣସି କାରଣ ନଥିଲା, ସେ ତ ଭାରତୀୟ ଜନତା ପାର୍ଟିର। ଧର ଆମେ ଅଭିଯୋଗ କଲୁ କି ସାଂସଦଙ୍କ ସମ୍ପୃକ୍ତି ଅଛି ଚ୍ୟାନେଲରେ ଏବଂ ଏଭଳି ଭାବରେ ଓଟିଭି ଚ୍ୟାନେଲ ଦେଖାଉଛି ବୋଲି ଆମେ ଅଭିଯୋଗଟା କଲୁ। କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୱିଟ୍ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତା ସ୍ପଷ୍ଟ ହେଇଗଲା।
ଆମକୁ ପ୍ରଶଂସା କରୁଥିବା ପର୍ଯ୍ୟନ୍ତ ଠିକ୍, ଆମକୁ ସମାଲୋଚନା କଲେ ଏ ଅଧିକାର ଆପଣମାନଙ୍କର ନାହିଁ। ଏ ପ୍ରକାର ଚେତାବନୀ, ଧମକ, ନାଲି ଆଖି ମିଡିଆକୁ ଦିଆଯାଉଛି। ତେଣୁ ୟାକୁ ଏମର୍ଜେନ୍ସିର ଯେଉଁ ମାନସିକତା ଦେଖା ଦେଇଥିଲା, ଆଜି ସେଭଳିଆ ମାନସିକତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରସିତ ହେଇଛନ୍ତି।
ନିର୍ବାଚନ କମିଶନ ପ୍ରସ୍ତୁତ କରିଥିବା ଗାଇଡଲାଇନ୍ ଅନୁସାରେ ଖବର ପରିବେଷଣ ପଛରେ ଅର୍ଥ କିମ୍ବା ଅନୁଗ୍ରହର ପ୍ରମାଣ ଥିଲେ ତାହାକୁ ପେଡ୍ ନ୍ୟୁଜ୍ ବୋଲି ଧରାଯିବ। ତେବେ ବିଜେଡି ପାଖରେ ଏଭଳି କାରବାର ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଆଳରେ ଦଳ ଏପରି ଅଭିଯୋଗ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।